ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ପାଇଁ ହୋଇଥିବା ଭୂମିପୂଜନ ଅବସରରେ ରାଜ୍ୟ ସରକାର ଉଠାଉଥିବା କେନ୍ଦ୍ର ଅବହେଳା ପ୍ରସଙ୍ଗକୁ କଟାକ୍ଷ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶକୁ ମୋଦି ସରକାରଙ୍କ ଫୋକସ୍ ଥିବାରୁ ରାଜ୍ୟ ସରକାର ଆଉ କେନ୍ଦ୍ର ଅବହେଳା କଥା କହିପାରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସାକ୍ଷୀ ରଖି ଧର୍ମେନ୍ଦ୍ର ପ୍ରଧାନ ଲଘୁ ମନ୍ତବ୍ୟ ଦେଇଥିବା ବେଳେ ତାର ଜବାବ ରଖିଛନ୍ତି ଅନନ୍ତ।
ଗୁରୁ ବାବୁ, ମୁଁ ଆପଣଙ୍କ ପାଖରେ ଗୋଟିଏ ଓକିଲାତି କରିବା ପାଇଁ ଅନୁରୋଧ କରୁଛି। ଆପଣ ତ ସକ୍ରିୟ ଲୋକ। ୟା ପରେ ବି ଯଦି ଆପଣ ସଭା କରିକି କହିବେ ଆମେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଲଢ଼ିବୁ, ଆଗରୁ କେବେ ମନ୍ତ୍ରୀ ହେଇଥିଲେ କେନ୍ଦ୍ରରେ ରେଳ ମନ୍ତ୍ରୀ କାହ୍ନୁ ବାବୁ, ଆମର ରେଳ ରାଜ୍ୟ ମନ୍ତ୍ରୀ ହେଇଥିଲେ, କଟକରେ ଷ୍ଟେସନଟାକୁ ରିଡେଭଲପ କରିଥିଲେ, ଆମେ ଖୁସି ହଉଥିଲୁ, ଭାଇ ଆମର କଟକ ବଡ଼ ଭଳିଆ ଗୋଟେ ଷ୍ଟେସନ ହେଇଛି। ଅଶ୍ୱିନୀ ବାବୁ ଏକା ଷ୍ଟ୍ରୋକରେ 36 ଷ୍ଟେସନ, ବାପରେ ବାପ!
ଯେଉଁଟା ପରେ ଆମର ନ୍ୟାଯ୍ୟ ହକ୍ ଅଛି, ଓଡ଼ିଶାବାସୀଙ୍କ ହକ୍ ଅଛି, ଆମେ ଯେଉଁଥିପାଇଁ ସେସ୍ ଦେଉଛୁ, କର ଦେଉଛୁ, ତାପରେ ଆମର କୌଣସି କିଏ ପାଟି ବନ୍ଦ କରିପାରିବେ ନାହିଁ। ଆମେ ଜରୁର ନିଷ୍ପତ୍ତି ଯେଉଁଟା ପାଇବା ପାଇଁ ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍ ଅଛି, ଆମେ ସେଥିରେ ନିଶ୍ଚିତ ଆମର ମୁଖା ବନ୍ଦ କଲେ ମୁଖା ଖୋଲାଯିବ ଏବଂ ଆମମାନଙ୍କର ଯେଉଁଟା ପାଇବା ପାଇଁ ହକ୍ ତାକୁ କିଏ ବନ୍ଦ କଲେ ବି ଆମେ ସେଥିପାଇଁ ପ୍ରତିରୋଧ।